Everyone, welcome back to my channel. ଆଜି ମୋର ଟ୍ରାଭେଲ୍ ରହିବ ୟଶବନ୍ତପୁରରୁ ଭୁବନେଶ୍ୱର। ମାନେ ମୁଁ ବାଙ୍ଗଲୋର ରହୁଛି, କିନ୍ତୁ ବାଙ୍ଗଲୋରର ପାଖ ମେଜେଷ୍ଟିକ୍ ଷ୍ଟେସନ୍ ହେଉଛି। ତ ସେଠୁ ଟ୍ରେନ୍ ନଥିଲା, ତ ମୋତେ ୟଶବନ୍ତପୁରରୁ ଟିକେଟ୍ କାଟିବାକୁ ପଡ଼ିଲା। ତ ଆଜି ମୁଁ ଯିବି YPR ଆଉ ଭୁବନେଶ୍ୱର ସ୍ପେଶାଲ୍ ଟ୍ରେନ୍। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି YPR Bhubaneswar special train. ତ ୟା ଦ୍ୱାରା ଆଜି ମୋର ଟ୍ରାଭେଲ୍ ହେଉଛି, ଠିକ୍ ଅଛି। ତ ଚାଲନ୍ତୁ ଯିବା, ଟ୍ରାଭେଲ୍ କରିବା, ଏନ୍ଜୟ କରି କରି ଯିବା।
ତ ଫାଇନାଲି ମୁଁ ପହଞ୍ଚି ଯାଇଥିଲି YPR station, ଯେଉଁଟାକି ୟଶବନ୍ତପୁର ବେଙ୍ଗଲୋରରେ ଅଛି। ତ ସେ ଷ୍ଟେସନରୁ ମୋର ଟ୍ରେନ୍ରେ ବୋର୍ଡ଼ିଂ ଥିଲା। ତ ମୁଁ ସେଠି ପହଞ୍ଚିଲା ପରେ ଦେଖିଲି କି ଷ୍ଟେସନ ଟିକେ ଅଲଗା ପ୍ରକାର ଲାଗୁଥିଲା, କାହିଁକିନା ସେଠି ଷ୍ଟେସନ କାମ ଚାଲିଥିଲା। ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ କାମ ଚାଲିଥିଲା, କମ୍ପ୍ଲିଟ୍ ହେଇନି। ଆଶା କରୁଛି ଆଉ କିଛି ଦିନ ପରେ ହେଇଯିବ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଟ୍ରେନ୍ କେତେବେଳେ କ'ଣ ଆସୁଛି। ତ ବର୍ତ୍ତମାନ ମୁଁ ଛିଡ଼ା ହେଇଛି ଏଇଠି। ଟ୍ରେନ୍ ଆସିବ, ଏଇ ପ୍ଲାଟଫର୍ମରେ ଆସିବ, ମାନେ 1 ନମ୍ବର ପ୍ଲାଟଫର୍ମରେ ଆସିବ। ମୋତେ ଆଉ ଯିବାକୁ ପଡ଼ିଲାନି ସେପଟକୁ। 2 ନମ୍ବର, 3 ନମ୍ବର ହେଇଥିଲେ ମୋତେ ଟିକେ ଆଗକୁ ଯାଇକି ସେଠି ସିଡ଼ିରେ ସେପଟକୁ ଯିବାକୁ ପଡ଼ିଥାନ୍ତା। ଯେହେତୁ ଏଇପଟରେ ଆସିବ ଟ୍ରେନ୍, ମୋତେ ଆଉ ଯିବାକୁ ପଡ଼ିବନି। ତ ଏଇଠି ୱେଟ୍ କରିବା ଟ୍ରେନ୍ ଆସିଲା ପର୍ଯ୍ୟନ୍ତ। ତ ଦେଖାଯାଉ କେତେବେଳେ ଆସୁଛି। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଟ୍ରେନ୍ଟି ଯାଉଛି, ଏଇଟା ହେଉଛି, ଏଇଟା ଫାଷ୍ଟ ଗଲା 1 ନମ୍ବର, 2 ନମ୍ବର, 3 ନମ୍ବର ପ୍ଲାଟଫର୍ମରେ ଯାଉଛି ଟ୍ରେନ୍ଟି। ତ ସେଇଟା ହେଉଛି ଲୋକାଲ୍ ଟ୍ରେନ୍ଟା ଯାଉଛି, ଯେଉଁଟାକି ଆମର ବାଙ୍ଗଲୋରରେ ଚାଲିଛି ଏଇଟା। ତ ବହୁତ ଲୋକ ବି ତା ଦେହରେ ସେଥିରେ ଭିଡ଼ ଥିଲେ, ମୁଁ ଯାହା ଦେଖିଲି।
ଏଇଟା 3 ନମ୍ବର ପ୍ଲାଟଫର୍ମ ଯାଉଛି ଟ୍ରେନ୍ଟି।
ଲୋକ ବି ବହୁତ ଭିଡ଼ ଥିଲେ। କିନ୍ତୁ ଗୋଟେ ଗୋଟେ ବଗି ଫାଙ୍କା ଅଛି, କିନ୍ତୁ ଯେଉଁଟାରେ ଭିଡ଼ ଅଛି ସେଇଟାରେ ହିଁ ଅଧିକ ଲୋକ ହିଁ ଅଛନ୍ତି।
ଏଇଟା ହେଉଛି 1 ନମ୍ବର, ଏଇଟା 2 ନମ୍ବର, ତା ପରଟା ଯାଉଛି 3 ନମ୍ବର ଟ୍ରେନ୍ଟା।
ତ ଏମିତି ହେଇପାରେ। ଓକେ, ତ ଯେଉଁଟାରେ ଭିଡ଼ ଅଛି ସେଇପଟରେ ଲୋକ ଦେଖି ଚଢ଼ି ଯାଉଛନ୍ତି, ତ ଯେଉଁଟାରେ ଖାଲି ଅଛି ସେଠି ଜାଣିପାରୁନାହାନ୍ତି। ଓକେ, ତ ଦେଖିଲି, କିନ୍ତୁ ବହୁତ ବଡ଼ ଟ୍ରେନ୍ ଥିଲା, ଲୋକାଲ୍ ଟ୍ରେନ୍ଟି। ତ ବହୁତ ବଢ଼ିଆ ଟ୍ରେନ୍ ଥିଲା। ତ ଆପଣ ଦେଖିପାରୁଥିବେ ଏଇ ଯେଉଁ ଟ୍ରେନ୍ଟି। ତ ବର୍ତ୍ତମାନ ପାଇଁ ଆମ ଟ୍ରେନ୍ ଆସିଯାଇଛି। ତ ଏଇ ଯେଉଁ ଟ୍ରେନ୍ଟା ହେଉଛି, ଏଇଟା ଯିବ ୟଶବନ୍ତପୁରରୁ ଭୁବନେଶ୍ୱର ଯିବ, ଯେଉଁଟାକି ସର୍ଟକଟ୍ରେ ଏଟାର ଟିକେଟ୍ର ନାଁ ଆସୁଛି ଯେଉଁଟା YPR Bhubaneswar special train. ତ ଏଇଟା ଯିବ। ୟାର କ୍ୟାଣ୍ଟିନ୍ ସିଷ୍ଟମ୍ ନାହିଁ ୟା ଭିତରେ, ଠିକ୍ ଅଛି। ତ ଏଇ ଟ୍ରେନ୍ ଆମେ ଯିବା। ଏଇଟା ହେଉଛି ଟୋଟାଲ୍ ହେଉଛି AC bogie, totally AC bogie. ୟା ଦେହରେ ରିଜର୍ଭେସନ୍ ନାହିଁ ନା ଏଥିରେ କୌଣସି ଜେନେରାଲ ମତଲବ କୋଚ୍ ନାହିଁ। Okay, total third AC bogie total ଏ ଟ୍ରେନ୍ଟି। ତ ୟା ଦେହରେ ମୁଁ ସେକେଣ୍ଡ ଟାଇମ୍ ଟ୍ରାଭେଲ୍ କରିବି, କାହିଁକିନା ମୁଁ ଆଗରୁ ଥରେ ଯାଇଥିଲି ୟା ଦେହରେ।
ଏସି କୋଚ୍ରେ ଏଇଭଳି ଦେଖିବ, ଗୋଟେ ଗୋଟେ ଡୋର୍ ଗୋଟେ ସ୍ପେଶାଲ ଥାଏ।
ଆଗରୁ ଆସିଥିଲି, କିନ୍ତୁ ଏଥର ମୁଁ ଯାଉଛି ଏଥିରେ।
ମେନ୍ ଡୋର୍ ତ ରହିଲା ରହିଲା, କିନ୍ତୁ ପ୍ରତ୍ୟେକ ବଗିରେ ଏପଟରେ ଗୋଟେ, ସେପଟରେ ଗୋଟେ ଡୋର୍ ଗୋଟେ ରହିବା କଥା, ରହିବ ନିହାତି।
ତ ବର୍ତ୍ତମାନ ପାଇଁ ମୁଁ ଟ୍ରେନ୍ ଭିତରକୁ ଯାଉଛି। ଏଇଟା ହେଉଛି ପ୍ରଥମ ଡୋର୍, ମତଲବ ଯେଉଁଟା ଟ୍ରେନ୍ରେ ଚଢ଼ିଲା ବେଳେ ସେଟା ନୁହଁ, ଏଇଟା ହେଉଛି ଏଣ୍ଟ୍ରି କରିବା ଯେତେବେଳେ ଆମେ କୋଚ୍ ଭିତରକୁ, ଗୋଟେ ଏକ୍ସଟ୍ରା ଡୋର୍ ରହୁଛି ଏଥିରେ। ତ ଏଇଟା ରିଜର୍ଭେସନ୍ କି ଜେନେରାଲ୍ ନଥାଏ, କେବଳ ଏସି ବଗିରେ ଥାଏ। ତ ସେଇଟାକୁ ଏଣ୍ଟ୍ରି କରିକି ଆପଣମାନେ ତ ଭିତରକୁ ଆସିବେ। ତ ମୁଁ ଆସିଲା ପରେ ଏଇଟା ବର୍ତ୍ତମାନ ମୋ ସିଟ୍ ଦେଖିପାରୁଥିବେ।
ପାଇଲେ ଚପଲ ପାଇଲ?
ଏଇ ଯେଉଁ ବିହାରୀ ଲୋକ ଅଛନ୍ତି କେତେ ଜଣ ମୋ ସିଟ୍ରେ ବସିଛନ୍ତି। ତାଙ୍କ ସେଇଠି ବିହାର ଲୋକ ଭାରି କଚରା କରନ୍ତି, ମୁଁ ଏତିକି ଜାଣିଥିଲି, କିନ୍ତୁ ଆଜି ଦେଖିଲି, ପ୍ରମାଣ ପାଇଲି। ତ ପୁରା ବହୁତ ସାରା କଚରା କରୁଛନ୍ତି। ତାଙ୍କର ସିଟ୍ ଯେତିକି ଅଛି ଯେ, କିନ୍ତୁ ତାଙ୍କର ସାମାନ ପ୍ରବଳ ଅଛି। ଯେତିକି ନେଇପାରିବେ ସେତିକି ଆଣିବ, ଯେତିକି ଜାଗା ହେବ, ମନ ଇଚ୍ଛା ଆଣିକି ଥୋଇଛନ୍ତି। ମାନେ ଟ୍ରେନ୍ ତା ତଳେ ଯେତିକି ଅଛି ତାଙ୍କ ସାମାନ, ପ୍ଲସ୍ ସେ ଯେଉଁ ମଝିରେ ଗୋଡ଼ ରଖିବା ପାଇଁ ଅଛି, ସିଏ ବି ତାଙ୍କରି ସାମାନ। ତ ମୁଁ ପଚାରିଲି ତାଙ୍କୁ, କହିଲେ ଆମର ସାମାନ। କହିଲେ ଆମର ତିନିଟା ସିଟ୍, ତିନିଟା ସିଟ୍ ଅଛି ବୋଲି କ'ଣ ଟୋଟାଲ୍ ତୁମେ ଟ୍ରେନ୍ଟା ବୁକିଂ କରିଦେବ ନା କ'ଣ ସାମାନରେ? ଫିର୍ ବି ତୁମେ ରଖ, ତୁମ ସିଟ୍ରେ ଗୋଟେ ଦୁଇଟା ଆଡ଼ଜଷ୍ଟ କର। ନାହିଁ, ସବୁ ସେଠି ରଖିବେ। ତ ବର୍ତ୍ତମାନ ପାଇଁ ମୁଁ ୟାର ଟଏଲେଟ୍ଟା ଦେଖୁଛି କେମିତି କ'ଣ ହେଇଛି। ଭଲ ଥିଲା ଟଏଲେଟ୍, କ୍ଲିନ୍ ଥିଲା, କିନ୍ତୁ ସ୍ପ୍ରେ ବଗେରା କିଛି ମାରିନଥିଲେ, ଯେଉଁଟା ଟିକେ ଟିକେ ସ୍ମେଲ୍ ଆସୁଥିଲା। ଆଉ ବାକି ତା ମେଣ୍ଟେନାନ୍ସ ବି ଚେକ୍ ହେଇନଥିଲା। ମୁଁ ଯାହା ଭାବିଲି ସେତେବେଳେ ମେଣ୍ଟେନାନ୍ସ ଚେକ୍ ହେଇନଥିଲା। ଓକେ, କାହିଁକିନା ଚେକ୍ ହେଇଥିଲେ ଯେଉଁ ପଡ଼ିଛି ସବୁ ଭାଙ୍ଗି ଭୁଙ୍ଗି, ତ ଟିକେ ତାକୁ ଇଏ କରିଥାନ୍ତେ। ଦେଖନ୍ତୁ, ଏଠି ସିଟ୍ କଭର୍, WCର ସିଟ୍ କଭର୍ ତଳେ ପଡ଼ିଛି ଏଠି। ଓକେ, ତ ଏଇଟା ସିଟ୍ କଭର୍ଟା ତଳେ ପଡ଼ିଛି। ବାକି ସବୁ କ୍ଲିନ୍ କ୍ଲାନ୍ ଥିଲା। ତ ଭଲସେ ଟିକେ ଚେକ୍ କରିନାହାନ୍ତି ମେଣ୍ଟେନାନ୍ସ ବାଲା। ସାୟଦ ଗାଡ଼ି ଚାଲିଲା ଅବସ୍ଥାରେ ବି ଆସିପାରନ୍ତି, କହି ହେଉନି। କିନ୍ତୁ ବାକି ମିରର ଫିରର ସବୁ ଠିକ୍ ଠାକ୍ ଥିଲା, ଟ୍ୟାପ୍ ବି ଠିକ୍ ଠାକ୍ ଥିଲା, ତ ପାଣି ବି ଆସୁଥିଲା ଠିକ୍ ଠାକ୍।
ତ ଆମର ଟ୍ରେନଟା ବର୍ତ୍ତମାନ ରହିଛି ବାଟରେ। ଆଉ ଏ ଟ୍ରେନଟା ସବୁବେଳେ ଦେଖିବ ବହୁତ ଫାଙ୍କା ଜାଗାରେ ରହି ରହିବା ଯାଉଛି।
ବାକି ସବୁ ଠିକ୍ ଠାକ୍ ଥିଲା।
ଯେ ବି ଆସିବ ଦେଖିବ YPR ଭୁବନେଶ୍ୱର ସ୍ପେଶାଲ ଟ୍ରେନ୍ ବାଟ ରହି ରହିବା ଯାଉଛି।
ତ ଟ୍ରେନ୍ଟି ବର୍ତ୍ତମାନ ରହିଛି ଯେଉଁଟା ଗୋଟେ ଫାଙ୍କା ଏରିଆ ରହିଛି, ନା ଦୋକାନ ଫୋକାନ ଗାଁ ନା କୌଣସି ସହର ନୁହଁ, ସେଟା ଗୋଟେ ଜାଗାରେ ବଣ ଜାଗାରେ ରହିଛି।
ଏଟା ଗୋଟେ ଦେଖନ୍ତୁ ରହିଛି, କୌଣସି ଜଙ୍ଗଲରେ ଗୋଟେ ରହିଛି। ଦେଖନ୍ତୁ, ଏଇଟା କୌଣସି ଘର ଦ୍ୱାର ବି ଦେଖାଯାଉନି।
ତ ପ୍ରାୟ ବଣ ଜାଗାରେ ହିଁ ରହୁଛି, ବେଶୀ ଷ୍ଟେସନରେ ରହୁନାହିଁ, କାହିଁକିନା ୟାର ବେଶୀ ଷ୍ଟେସନରେ ରହୁନି, କିନ୍ତୁ ଯେଉଁଠି ରହୁଛି ଫାଙ୍କା ଜାଗା ରହୁଛି।
ଦେଖିପାରୁଥିବେ, ପୁରା ନିଛାଟିଆ ଜାଗାରେ ପକଉଛି। ଏମିତି ବାଟ ସାରା ପକେଇ ପକେଇବା ଯାଉଛି, ହଇରାଣ କରି କରି। ଆଉ କ'ଣ କରିବା, ତା ସହିତ ଟ୍ରାଭେଲ୍ କରିବାକୁ ପଡ଼ିବ ଆଉ।
ତ ବର୍ତ୍ତମାନ ମୋତେ ଟିକେ ଭଲ ଲାଗିଲା ନା, ତ ମୁଁ ଟିକେ ଓହ୍ଲେଇ ପଡ଼ିଲି। ତ ଏଠି ବୁଲାବୁଲି କରିବା, ସମସ୍ତେ ବି
ବର୍ତ୍ତମାନ ବିଜୟୱାଡ଼ା ଷ୍ଟେସନ ଆସିଗଲା। ଯିବା, କ'ଣ ଦେଖିବା, କ'ଣ ଖାଇବାକୁ ଅଛି ନେଇକି ଆସିବା, କାହିଁକିନା ଏଠିରେ ଖାଇବା ନାହିଁ ଭିତରେ ନା, ତ ଭିତରକୁ ଯିବାକୁ ପଡ଼ିବ। ତ ବିଜୟୱାଡ଼ା ଷ୍ଟେସନରେ ବାହାରୁ ଖାଇବାକୁ ଆଣିବାକୁ ପଡ଼ିବ, କାହିଁକିନା ଏଠି ମାନେ ଭିତରେ କିଛି ସିଷ୍ଟମ୍ ଏଠି ନାହିଁ, କ୍ୟାଣ୍ଟିନ୍ ସିଷ୍ଟମ୍। ତ ଦେଖିବା କ'ଣ ଖାଇବାକୁ ଅଛି, ନେଇକି ଆସିବା।
ଆଗକୁ ଷ୍ଟେସନ୍ ଆସୁଛି, ମୋତେ ଓହ୍ଲେଇ ଖାଇବାକୁ ଆଣିବାକୁ ପଡ଼ିବ, କାହିଁକିନା ଆଉ ଏଥିରେ ଭିତରେ କ୍ୟାଣ୍ଟିନ୍ ସିଷ୍ଟମ୍ ନାହିଁ। ତ ମୋତେ ସେଇ ବିଜୟୱାଡ଼ା ଯେଉଁ ଆସୁଛି ଜଙ୍କସନ୍, ତ ଏ ଆସିଗଲା ବିଜୟୱାଡ଼ା ଜଙ୍କସନ୍। ତ ବର୍ତ୍ତମାନ ମୁଁ ଯାଉଛି ଓହ୍ଲେଇକି ଦେଖିବା କ'ଣ ଖାଇବାକୁ ଅଛି, କ'ଣ ଅଛି, ଏଠୁ ନେଇକି ଟିକେ ଆସିବା। ତ ଖାଇବାକୁ ଆକ୍ଚୁଆଲି ଯାହା ଆମେ ଆଶା କରୁଥିଲୁ କିନ୍ତୁ ସେମିତି ମିଳିଲାନି। ସେଇ ଯାହା ସାଇଡ଼୍ରେ ସେ ଆଣି ପକେଇ ବିକୁଥିଲେ ସେ ବିରିୟାନୀ ବଗେରା ଫଗେରା ମିଳୁଥିଲା। ଏଇଟା ହେଉଛି ଲୋକାଲ୍ ଟ୍ରେନ୍ଟା, ଓକେ, ଠିକ୍ ଅଛି। ଏଇଟା ବି ଲୋକାଲ୍ ଟ୍ରେନ୍, ସେଠି ଗୋଟେ ଦେଖେଇଥିଲି। ଏଇଟା ହେଉଛି ବିଜୟୱାଡ଼ା ଜଙ୍କସନ୍, ଗୋଟେ ଲୋକାଲ୍ ଟ୍ରେନ୍ ଠିଆ ହେଇଛି, ଯିବ। ବହୁତ ବଢ଼ିଆ ଲାଗୁଥିଲା କିନ୍ତୁ ମୋତେ ସେ ଟ୍ରେନ୍ଟି। ତ ବର୍ତ୍ତମାନ ଦେଖିବା କ'ଣ ଖାଇବାକୁ ଅଛି। ତ ବିରିୟାନୀ 100 ଟଙ୍କା, 100 ଟଙ୍କା ଲେଖା କହୁଛି ବିରିୟାନୀ। ଓକେ, ତ ନେଇଯିବା, ଯେଉଁଟା ହେଲେ ଗୋଟେ ନେଇଯିବା ଖାଇବା ପାଇଁ, ଆଉ କ'ଣ କରିବା। ଆଉ ଏତେ ଆଉ ଦେଖିଲେ ଆଉ ମିଳିବନି ଯେଉଁ ଖାଦ୍ୟ ଆମେ ଖୋଜୁଛନ୍ତି, ଘର ଖାଦ୍ୟ। ତ ଯାହା ଭଲ ଲାଗିବ ନେଇଯିବା ଗୋଟେ ଆଉ। ତ ମୁଁ ଭାବିଲି ତ ଚିକେନ୍ ବିରିୟାନୀଟା ଗୋଟେ ନେଇଯିବି ଭାବୁଛି। ହଉ ଭାଇନା, ଦିଅ ଗୋଟେ ଚିକେନ୍ ବିରିୟାନୀ ଦିଅ। ଓକେ, ତ ଦେଖିପାରୁଥିବେ ୟା ଚିକେନ୍ ମାତ୍ର ଗୋଟେ ପିସ୍ ଅଛି, ଲେଗ୍ ପିସ୍ ଅଛି। ଯାଉ ବଢ଼ିଆ ଲାଗିଲା, ଗୋଟେ ଦଉ କିନ୍ତୁ ଯାଉ ଭଲ ଦେଇଛି, ଲେଗ୍ ପିସ୍ ଗୋଟେ ଦେଇଛି, ତ ମଜା ଆସିଯିବ ଖାଇବା ପାଇଁ। ବାକି ତାର ରସମଟା ବି ଦେଇଥିଲା। ତ ଭାତ ଅଳ୍ପ ଅଛି, ଚିକେନ୍ ଗୋଟେ ପିସ୍, ସେଇ ଲେଗ୍ ପିସ୍ ଥିଲା। ଏଇଟା ତ ମୁଁ ଟିକେ ଖୋଲିକି ଆକୁ ଢାଳି ଦେଉଛି, ତାପରେ ମିଶେଇକି ଖାଇଲେ ଭଲ ଲାଗିବ ଟିକେ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है अब।
ଟ୍ରେନ୍ରେ ବସିକି ବହୁତ ବୋରିଂ ଲାଗୁଛି, କିନ୍ତୁ ଯେତେବେଳେ ଆମେ ଦେଖୁଛନ୍ତି ଗଛ, ବିଲ, ପାହାଡ଼, ତ ବହୁତ ପସନ୍ଦ ଆସିଯାଉଛି, ମଜା ଲାଗୁଛି ବେଳେବେଳେ। ତ ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ବଗିଟା, ଏଇଟା ଗୋଟେ ନୂଆ ବଗିଟା। ଏଠି ଟ୍ରେନ୍ ରହିଥିଲା, ତ ମୁଁ ଭାବିଲି ଟିକେ ଦେଖିନେବା କ'ଣ ସିଷ୍ଟମ୍। ଦେଖିଲା ବେଳେ ସେଇଟା ନୂଆ ବଗିଟା ଗୋଟେ ତିଆରି ହେଇଛି। କେଉଁ ଟ୍ରେନ୍ ପାଇଁ ତିଆରି ହେଇଥିବ। ଓକେ, ଏସି ବଗି ଯେଉଁଟା। ଆଉ ଏସି ବଗିଟା ଦେଖିବେ, ତାଙ୍କର ଡୋର୍ଟା ନା ଗ୍ଲାସ୍ ଡୋର୍ଟା ଏଇଟା ଫିକ୍ସ ଥିବ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଖୋର୍ଦ୍ଧାରେ। ତ ୟା ପରେ ଆସିଯିବ ଭୁବନେଶ୍ୱର। ତ ଖୋର୍ଦ୍ଧାରେ ରହିବ, 10 ମିନିଟ୍ ଭିତରେ ରହିବ, ବେଶୀ ରୁହେନି ଖୋର୍ଦ୍ଧାରେ। ଲାଇନ୍ କ୍ଲିୟର୍ ଥିଲେ ଜଲ୍ଦି ପଳେଇବ। ଆଉ 15 ମିନିଟ୍ ପରେ ଆମେ ପହଞ୍ଚିବୁ ଯାଇକି ଭୁବନେଶ୍ୱର। ବର୍ତ୍ତମାନ ତ ମୁଁ ଟିକେ ବସି ପଡ଼ିଲି ଏଠି, ବୋରିଂ ଲାଗୁଥିଲା ଟିକେ ବାହାରକୁ ଆସିକି, କାହିଁକିନା ଯେତେବେଳେ ଷ୍ଟେସନ୍ ପାଖ ହେଇ ଆସୁଛି ନା, ଟିକେ ବୋରିଂ ଲାଗୁଛି ବେଶୀ ବେଶୀ, କେମିତି ଜଲ୍ଦି ପହଞ୍ଚିବ, କେମିତି ଜଲ୍ଦି ପହଞ୍ଚିବ। ତ ବର୍ତ୍ତମାନ ଏଠି ବସି ପଡ଼ିଲି, ଟ୍ରେନ୍ ଛାଡ଼ିଦେବ ଏ ସାଥେ, ଆଉ ଏଠି ଲେଟ୍ କରିବନି, ଟ୍ରେନ୍ ଛାଡ଼ିଦେବ ଫଟାଫଟ। ତ ଟ୍ରେନ୍ ହର୍ନ ମାରିଲାଣି, ତ ବର୍ତ୍ତମାନ ଛାଡ଼ିବ ବୋଧେ। ଚલો ଚାଲ ଯିବା। ତ ବର୍ତ୍ତମାନ ସବୁ ଚଢ଼ିଗଲେ, ମୁଁ କହୁନି ହର୍ନ ମାରିଲାଣି, ଛାଡ଼ିବ ଏଇ ସାଥେ ଟ୍ରେନ୍। ତ ବର୍ତ୍ତମାନ ବସିବା, ଟ୍ରେନ୍ରେ ବସିବା। ଆଉ ଅଳ୍ପ ଟାଇମ୍ ଏଇଠୁ, ଆଉ ଏଇଠୁ ଅଧଘଣ୍ଟା ଲାଗିବ, ଆଉ ଅଧଘଣ୍ଟା ଭିତରେ ଯାଇକି ଆମେ ଭୁବନେଶ୍ୱରରେ ପହଞ୍ଚିଯିବା। ଆଉ ଖୋର୍ଦ୍ଧା ଜଙ୍କସନଟା ବହୁତ ଛୋଟିଆଟି, ଆଉ ଏଠି ଏତେ ଆଉ ମତଲବ ବେଶୀ ପ୍ଲାଟଫର୍ମ ନାହିଁ। ତ ବର୍ତ୍ତମାନ ଦେଖିପାରୁବେ ମୁଁ ପହଞ୍ଚିଗଲି ଭୁବନେଶ୍ୱର ଷ୍ଟେସନରେ। ଦେଖିପାରୁଥିବେ କେତେ ଭିଡ଼ ଅଛି। ତ ବର୍ତ୍ତମାନ ଭୁବନେଶ୍ୱରରୁ ମୋତେ କଟକ ବାହାରିବାକୁ ପଡ଼ିବ, ସେଠି ଯାଇକି ଖାଇବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କଟକରେ ପହଞ୍ଚିଗଲି। ବର୍ତ୍ତମାନ ମୁଁ ଖାଇଦେଉଛି। ଦେଖିପାରୁଥିବେ, ଠିଆ ଠିଆ ମୁଁ ସେଇଠି ଖାଇଦେଲି, କାହିଁକିନା ବସିବା ପାଇଁ ଜାଗା ହିଁ ନାହିଁ ଯେଉଁ ଆମର କଟକ ଯେଉଁଟା ଆମର ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡରେ। ତ ଚାଲନ୍ତୁ, ମୁଁ ତୁମମାନଙ୍କୁ ବସଷ୍ଟାଣ୍ଡ ବୁଲେଇକି ଦେଖାଉଛି, କାହିଁକିନା ନୂଆ ବସଷ୍ଟାଣ୍ଡଟା। ତ ଏଇଟା ହେଉଛି ବସଷ୍ଟାଣ୍ଡ। ତ ମୁଁ ଏଇଠି ୱେଟ୍ କଲି, ଆମର ବସ୍ଟା ଏଇଠି ଲାଗିଛି, ଯେଉଁଟାକି ରାନୀ ବସ୍ ଅଛି ସେଇଠି। ତ ସେ ବସ୍ରେ ମୋତେ ଯିବାକୁ ପଡ଼ିବ କେଉଁଠିକି? ତ ଏଇଟା ଆମ ଗାଁ ବସ୍, ତ ସେଥିରେ ମୁଁ ଯିବି। ବସ୍ଟି ସେଇଠି ଅଛି ପାଖରେ। ମୁଁ ଖାଇକି ଆସିଲି ଏଇଠି। ତ ଏଠି ଟିକେ ରେଷ୍ଟ ନେଉଛି, ବସିବା ପାଇଁ ଭଲ ରକମ ବାଗା ହେଇଛି। କଟକ ବସଷ୍ଟାଣ୍ଡଟା ଯେଉଁ ଦେଖୁଛନ୍ତି, ବହୁତ ବଡ଼ ବସଷ୍ଟାଣ୍ଡଟା, ବଢ଼ିଆ ଲାଗୁଛି ସେଠି। ବାକି ମୁଁ ତା'ର ଭିଡ଼ିଓ ଟୋଟାଲ୍ କରିଛି, ତ ତାକୁ ମୁଁ ଟିକେ ଆପଣମାନଙ୍କୁ ପୁରା ବୁଲେଇ ନେବି, ଠିକ୍ ଅଛି।
ऐसी थी